ସାଙ୍ଗମାନେ, ଏବେ ଦେଖିପାରୁଥିବେ 4ଟା ବାଜିଗଲାଣି। ତ ଭସାଣି ଦେଖିଥିବେ, ମାଆଙ୍କର ଭସାଣି ହେଇଗଲା। ତାପରେ ଏଠି ମୁଁ କ'ଣ କରିଛି ନା, ବାବୁକୁ ନେଇକି ପଳେଇ ଆସିଲି ଟିକେ ଖେଳିବା ପାଇଁ। ତ ଏଠି ଛୋଟ ଛୁଆ ସବୁ ଖେଳୁଥିଲେ, ତ ତାଙ୍କ ପାଖ ଛାଡ଼ି ଦେଇଛି ମୁଁ, ସେ ଟିକେ ଖେଳୁଛି ଏଠି ଦେଖିପାରୁଥିବେ। ଆଉ ତାର ମାନେ ବହୁତ ବଦମାସ, ଏତେ ବଦମାସ ହେଉଛି ନା। ତ ଦେଖନ୍ତୁ, ଷ୍ଟୁଲଟାକୁ ନେଇକି ଯାଉଛି ଟେକିକି, ସେଠି ପକେଇ ଦେଉଛି, ସେଠି ପକେଇକି ଏଠି ବସୁଛି। ତ ଏଇଟା ଦେଖନ୍ତୁ କେତେ ବଡ଼, ବହୁତ ପୁରୁଣା ଗଛ, ମାନେ ଏଇଟା ହେଉଛି କଦମ୍ବ ଗଛ, ଜାଣିଥିବେ, ବହୁତ ପୁରୁଣା ଗଛ ଥିଲା। ତାପରେ ମୁଁ ଏଠି ଆସିଗଲି କପଡ଼ା ଧୋଇବା ପାଇଁ। ମୋର ଏଠି ଟିଅଲ ବୁସ୍କୁଛି ଦେଖିପାରୁଥିବେ। ତ ଏଠି ବହୁତ ସାରା କପଡ଼ା ଥିଲା, ଆଉ ଏତେ କପଡ଼ା ଥିଲା, ମାନେ ବାବୁର ଡେଲି କପଡ଼ା ଧୁଆ ହେଉଛି, ବହୁତ କପଡ଼ା ଥିଲା। ତ ତାକୁ ଆସିଗଲି ସଫା କରିବା ପାଇଁ। ଆଉ ଏଠି ସଫାସୁଫି ଟିକେ ଚାଲିଛି ଦେଖିପାରୁଥିବେ। ତ ସଫା କରିସାରିଲା ପରେ ମୁଁ ତାପରେ ଯାଇ ଶୁଖେଇବି। ଆଉ ଦିନ ମାନେ ସକାଳୁ ପହରଠୁ କାମ, ମାନେ ବହୁତ ସାରା କାମ। ସକାଳୁ ଉଠିବ ତ ବାଗେ ବାବୁର ଖାଇବା ପିଇବା କତରୁ, ତାପରେ ଗାଧୁଆ ପାଧୁଆ, ତାପରେ ରୋଷେଇ ବାସରେ ମାନେ ସବୁବେଳେ ବ୍ୟସ୍ତ। ତ ରୋଷେଇବାସ ବି ଚାଲିଛି ଜାଣିପାରୁଥିବେ। ଆଉ ତାପରେ ଏଠି ମୁଁ କପଡ଼ା ସବୁ ଧୋଇଦେଲି। ତ କପଡ଼ା ଧୋଇ ସାରିଲା ପରେ ମୁଁ ଏବେ ଆସିଗଲି ଶୁଖେଇବା ପାଇଁ ସବୁ କପଡ଼ା। ଆଉ କପଡ଼ା ଗୁଡ଼ା ସବୁ ଶୁଖେଇ ନେଉଛି ଦେଖନ୍ତୁ। ଆଉ ବାବୁ ଏଠି ଚାଲି ଆସିଲା ମୋତେ ହଇରାଣ କରିବା ପାଇଁ। ତ ମୁଁ କପଡ଼ା ଶୁଖାଉଥିଲି, ତ ଏଠି ବାବୁ ଆସିଗଲା ହଇରାଣ କରିବା ପାଇଁ। ଏଠି ବାବୁ ମୋତେ ହଇରାଣ କରିଛି ଦେଖନ୍ତୁ, ବାଲ୍ଟିକି ଧରି ପକାଉଛି। ତ ଏଠି ମୋ ଭିଡ଼ିଓ ମାନେ ମୋବାଇଲ ରଖିକି ବ୍ଲଗ୍ କରିଛି, ତ ଭିଡ଼ିଓଟା କରୁଥିଲି। ତ ସିଏ ଆସିକି ଦେଖିନଥିଲା ମୁଁ ମୋବାଇଲ ରଖିଛି ବୋଲିକି, ତ ସେ ମୋ ପଛଆଡ଼େ ଧରିକି ଠିଆ ହେଇଛି। ତ ଏଠି ଚିପ୍ସ ଥିଲା, ତ ତାକୁ ଧରି ପକାଉଛି। ତାପରେ ଏଠି କ'ଣ କରିଛି ନା, ଦେଖନ୍ତୁ, ଆସିବ ଏବେ କ୍ୟାମେରା କତିକି। ତ ଦେଖି ପକେଇଲା ମୋବାଇଲଟା ଚାଲୁଛି, ତ କ୍ୟାମେରା ଅନ୍ ଅଛି, ଚାଲି ଆସିଲା। ମୁଁ କହିନି ଧର, ନାଇଁ ଧର, ନାଇଁ ଧର ବୋଲିଥିଲି ତାକୁ। ତ ସିଏ ଆସି ଧରି ପକାଉଥିଲା, ମୁଁ ତାକୁ ଧରି ପକେଇକି ନେଇଗଲି। ତ ନହେଲେ ମୋବାଇଲଟା ଆଜି ପଡ଼ିଯାଇଥାନ୍ତା ଆଉ ତଳରେ। ତ ଏଠି ମୋ ସବୁ କପଡ଼ା ଶୁଖା ସରିଗଲା। ବହୁତ ସାରା କପଡ଼ା ତ ଦେଖିଥିବେ ଆପଣମାନେ, ଦେଖେଇଥିଲି। ତ ସବୁ କପଡ଼ା ଶୁଖେଇ ଦେଲିଣି ଦେଖନ୍ତୁ, ଆଉ ଅଳ୍ପ ଅଛି, ତ ଶୁଖେଇ ଦେଇକି ଯିବା ଏବେ। ହାଇ କର ସମସ୍ତଙ୍କୁ, ହାଇ କରିଦିଅ, କହ ମୁଁ ଆଇସ୍କ୍ରିମ୍ ଖାଉଛି। କହିବନି? ହଁ, କହିବ କି ନାହିଁ? କହିବ କି ନାହିଁ? ହାଏ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଥଣ୍ଡା ଛାଡ଼ିନି ଏପର୍ଯ୍ୟନ୍ତ। ବାବୁ ତାର ଏଠି ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ଆଇସ୍କ୍ରିମ୍ ଖାଉଛ? ହୁଁ, ଭଲ ଲାଗୁଛି ନା? ଆରେ ବାପରେ, ଟିକେ ସମସ୍ତଙ୍କୁ ପପି ଗୋଟେ ଦେଇଦିଅ, ଉମା ଗୋଟେ ଦେଇଦିଅ, ଉମା କରିଦିଅ। ଫାଇନ୍ କିସ୍, ହାତର ଏମିତି ଏମିତି କରିଦିଅ। ହଁ, ଖା। ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଉଛି ପିଲାଟା। ଥଣ୍ଡା ହେଇଛି, ଏତେ ଥଣ୍ଡା ହେଇଛି, ପୁଣି ଆଇସ୍କ୍ରିମ୍ ଖାଉଛି। ତ ଏଠି ବାବୁ ତାର ଆଇସ୍କ୍ରିମ୍ ଖାଉଛି। ବହୁତ ସାରା କପଡ଼ା ଏଠି ଭେଦେଇକି ରଖିଛି, ଆଉ ଚାଲନ୍ତୁ ଯିବା ସଫା କରିବା। ତ ଭଏସ୍ ରେକର୍ଡ଼ ଦେଇଦେବି ଭାବୁଛି, କପଡ଼ା ବହୁତ ଅଛି ଆମର ଆଜି। ହାଇ ସାଙ୍ଗମାନେ, ଏବେ ସବୁ କାମ ସରିଗଲା। ଆଉ ଦେଖିଲେ ତ ଆପଣମାନେ, ସବୁ କପଡ଼ା ଫପଡ଼ା ଶୁଖଉଥିଲି। ଆଉ ବହୁତ ସାରା ମାନେ କପଡ଼ା ଥିଲା। କାଲି ରାତିର କପଡ଼ା ବାବୁ ଏକ କରିଦେଇଥିଲା, ହଗିସ୍ ପିନ୍ଧେଇ ନଥିଲି, ତ ସେଇ କପଡ଼ାଟା ସବୁ ଥିଲା, ତାକୁ ସବୁ ଧୋଇଲି। ଆଉ ଧୋଇ ସାରିଲା ପରେ ରଖିଦେଲି। ତାପରେ ବାବୁର କଣ୍ଢେଇ ଦେଖନ୍ତୁ, ସେ ବ୍ୟାଗ୍ ଉପରେ ପଡ଼ିଛି। ତ ତାକୁ ଟିକେ ସଫା କରିବି କହୁଛି, କିନ୍ତୁ କରିପାରୁନି। ଆଉ ବାବୁ ଶୋଇପଡ଼ିଲାଣି। ତ ଏବେ ଜଷ୍ଟ ଶୋଇଲା ଦେଖନ୍ତୁ, ଦେଖାଯାଉନି କାହିଁ କୁଆଡ଼େ ଗଲା। ତ ଶୋଇପଡ଼ିଛି, ଦେଖୁଥିବେ, ଶୋଇପଡ଼ିଲାଣି। ମୋବାଇଲ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଦରକାର, କିନ୍ତୁ ମୋ ପାଖରେ ଏବେ ମନି ନାହିଁ, ମାନେ ପଇସା ସବୁ ସରିଯାଇଛି, ପଇସା ବି ନାହିଁ। ତ ହଜବେଣ୍ଡ କହୁଥିଲି କି ମୋତେ ଗୋଟେ ଦରକାର ମୋବାଇଲ ଷ୍ଟାଣ୍ଡ, ତ ରଖିବା ପାଇଁ, ମାନେ ଭିଡ଼ିଓ କରିବା ପାଇଁ ସୁବିଧା ହେବ, ଯେମିତିକି ମୋବାଇଲଟା ରଖିଦେଲ ଆଉ ଭିଡ଼ିଓ କଲ। ତ ହେଉନି, କେତେ ହାତରେ ଧରି ଧରି ଭିଡ଼ିଓ କରିବି ଭାବୁଛି। ତ ହଜବେଣ୍ଡ କହିଲେ ମୋ ପାଖରେ ପଇସା ନାହିଁ, ତ ସବୁ ପଇସା ତ ତୁମକୁ ଦେଇଦେଉଛି ମୁଁ। ଆଉ ଲୋନ୍, ମାନେ ଆମର ଲୋନ୍ଟା ହେଇଛି ନା, ଘର ଲୋନ୍ଟା, ତ ସେପଟେ ସବୁ ପଇସା ପଳେଇ ଯାଉଛି ଜାଣିଥିବେ। ତ ଗୋଟେ ସବୁ ପଇସା ସରିଯାଉଛି, ପଇସା ବି ନାହିଁ, କ'ଣ କରିବା? ସେଇଠୁ କହିଲି ହଉ ଥାଉ, ଠିକ୍ ଅଛି, ଯେବେ ପଇସା ହେବ ସେବେ କିଣିବା। ଆଉ ମ୍ୟାନେଜ୍ ଟିକେ କରିନେବା, ଆଡ଼ଜଷ୍ଟ କରିବା ଟିକେ, ଏମିତି ହାତରେ ଧରିକି ଫୋନ୍ଟାକୁ ଭିଡ଼ିଓ କରିବା, କିଛି କଥା ନାହିଁ। ତ ବାକି ପଇସା ତ ପ୍ରୋବ୍ଲେମ୍ ଜାଣିଥିବେ, ଓଡ଼ିଶାରେ କିଛି ବି ନାହିଁ କାମ। ଯିଏ ପାଠ ପଢ଼ିଛି ତାର ଟିକେ ଚାକିରି ଫାକିରି ହେବ, ଯେ ପାଠ ନ ପଢ଼ି ତାର ଚାକିରି ହେବନି, ତ ଜାଣିଥିବେ। ତାପରେ ପଇସା ବି ନାହିଁ ଆମ ପାଖରେ ସେମିତି, ହଜବେଣ୍ଡ ବାହାରେ ଅଛନ୍ତି ବୋଲିକି ଆମର ଟିକେ ଖର୍ଚ୍ଚ ବାର୍ଚ୍ଚ, ମାନେ ଘରର ସବୁ ଖର୍ଚ୍ଚ, ତାପରେ ଛୋଟ ଛୁଆ ବାବୁ ଅଛି, ତାର ବି ଖର୍ଚ୍ଚ, ସବୁ ଖାଇବା ଖର୍ଚ୍ଚ, ଏମିତି ଲୋନ୍ ପଇସା ସବୁ ଯାଉଛି, ଜାଣିଥିବେ। ତ ଜଣେ ଲୋକ କାମ କଲେ କୁଆଡ଼େ ବି ହେବନି। ବାକି ମାଆଙ୍କ ଯେଉଁ ପେମେଣ୍ଟଟା ଆସିଛି, ତ ତାଙ୍କରଟା ବି ଲୋନ୍ କଟିଯାଉଛି। 5000 ଟଙ୍କା ପେମେଣ୍ଟ ଆସିଛି ତାଙ୍କର, ସେ ଲୋନ୍ ପଇସା କଟିକି 3000 ଟଙ୍କା ଆସିଛି। ତ 3000 ଆସିଲେ ବି ଘରର ଖର୍ଚ୍ଚ ମାନେ ମେକଅପ୍ ହେଇଯାଉଛି, 3000 ଟଙ୍କା ପୁରା ମାନେ ସରିଯାଉଛି, ଜାଣିଥିବେ। ତାପରେ ବାକି ରହିଲା, ମୁଁ ଭାବୁଛି ଏବେ କ'ଣ କରିବି, ତାମିଲନାଡ଼ୁ ମୋତେ ଯିବା ପାଇଁ ପଡ଼ିବ। ହଜବେଣ୍ଡ କହୁଥିଲି କି ମୋତେ ବି ନେଇ ଚାଲ, ଆଉ ମୁଁ କିଛି କାମ କରିବି। ତ ମୁଁ ବି ସବୁ ଜାଣିଛି କାମ, ତ ଟେଲରରେ କାମ କରିଛି ମୁଁ, ଆଉ ପଇସା ବି ଭଲ ଦେବ ଟେଲରରେ। ଆମେ ଦୁଇ ଜଣ କାମ କଲେ ବେଶୀ ପଇସା ହେବ। ତାପରେ ମୋ ଭଉଣୀକି ବି ନେଇଯିବି, ତିନି ଜଣ କାମ କରିବା, ବେଶୀ ପଇସା ହେବ। ତ ଏମିତି କହୁଥିଲି ହଜବେଣ୍ଡକୁ। ତ ହଜବେଣ୍ଡ କହିଲେ ହଉ ଠିକ୍ ଅଛି, ଦେଖିବା କ'ଣ। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, କ'ଣ ଜାଣିଛ, ବାବୁ ବହୁତ ଛୋଟ ଅଛି ନା, ତ ଧରିକି ତାକୁ କିଛି କାମ କରିହେବ ନାହିଁ। ବାକି ଲୋକାଲ୍ କମ୍ପାନୀରେ କାମ କଲେ କରିବେନି। ତାପରେ ମାନେ ବଡ଼ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ସବୁ ଅଛି ନା, ତ ସେଠିକି ଛୋଟ ଛୁଆ ଏଲାଉ ନାହିଁ। ତ ତାକୁ କ'ଣ କରିବା ପାଇଁ ମୋତେ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ବାବୁ ପାଇଁ। ନହେଲେ ବାକି ମୁଁ ପଳଉନ୍ତି, କାମ କରନ୍ତି, ପଇସା ବି ବହୁତ ହୁଅନ୍ତା ଆମର, ଆଉ କିଛି ବି ପ୍ରୋବ୍ଲେମ୍ ହୁଅନ୍ତାନି, ଘର କାମ ସବୁ ସରିଯାଆନ୍ତା। କିନ୍ତୁ ଭାବୁଛି କ'ଣ କରିବି କ'ଣ କରିବି। ତ ହଜବେଣ୍ଡ କହୁଛନ୍ତି ଜାଗର ମାନେ ଶିବରାତ୍ରି ଆସିବେ ବୋଲି କହୁଛନ୍ତି। ତ ଆସିଲେ ଆମେ ଯିବୁ, ପଳେଇବି। ତାପରେ ମୋ ଭଉଣୀ ବି ଯିବ ଜଣେ, ହଷ୍ଟେଲରେ ସେ ରହିବ, ଆଉ ଆମେ ବାହାରେ ରହିବୁ ଘର ଭଡ଼ା ନେଇକି। ତାପରେ ଦେଖାଯାଉ, ମୁଁ କାମ କରିବି ମାନେ କରିବି। ଆଉ ଲୋକାଲ୍ କମ୍ପାନୀ ଅଛି, ମାନେ ସବୁ ଛୋଟ ଛୋଟ କମ୍ପାନୀ ଅଛି ତାମିଲନାଡ଼ୁ, ଜାଣିଥିବେ, ଯେଉଁମାନେ ତାମିଲନାଡ଼ୁରେ ରହୁଛନ୍ତି ସେମାନେ ଜାଣିଥିବେ, ବହୁତ ସାରା କମ୍ପାନୀ। ତ ମୁଁ ସେଇଠି କେଉଁଠି ଗୋଟେ ଲୋକାଲ୍ କମ୍ପାନୀରେ କାମ କରିବି, ବାବୁକୁ ନେଇକି ପଳେଇବି କାମ କରତେ ଆଉ ଡ୍ୟୁଟି। ତ ଏଇସବୁ କଥା। ତ ପଇସାର ପ୍ରୋବ୍ଲେମ୍ ହେଲେ ସବୁ ମାନେ ଯେକୌଣସି କାମ କରିବା ପାଇଁ ତ ପଡ଼ିବ। ତ କାମ ନ କଲେ ପେଟ ତ ଆମେ ଭୋକରେ ରହିବା ନା। ଏଇ ଜିନିଷ ବାସ୍, ଏଇସବୁ କଥା ସାଙ୍ଗମାନେ, କ'ଣ କରିବି, ବହୁତ ଟେନସନ୍ ଟେନସନ୍ ଟେନସନ୍, ମୁଣ୍ଡରେ ବହୁତ ସାରା ଟେନସନ୍, ଘରର ଟେନସନ୍, ଛୋଟ ଛୁଆ, ପଢ଼ାପଢ଼ି, ତାଙ୍କର ଭବିଷ୍ୟତ ଲାଇଫ୍ ସବୁ ଅଛି, ଦେଖିବା ପାଇଁ ପଡ଼ିବ। ତ ଏଇସବୁ କଥା। ଯଦି ଭିଡ଼ିଓଟା ସାଙ୍ଗମାନେ ଭଲ ଲାଗିବ ତ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରିନେବେ। ତ ଦେଖାଯାଉ କେବେ ମୁଁ ତାମିଲନାଡ଼ୁ ଯାଉଛି, ଆଉ ଯେବେ ଯିବି ଆପଣମାନଙ୍କୁ କହିବି। ତ କହିବି କ'ଣ, ଭିଡ଼ିଓ କରି କରିକା ତ ଯିବି, କହିବି ଆପଣମାନଙ୍କୁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା, ଏବେ ବାବୁ ଶୋଇପଡ଼ିଛି, ମୋ ସବୁ କାମ ସରିଗଲା। ଟିକେ ଖରା ପ୍ରବଳ ହେଉଛି, ଆଉ ଟିକେ ବସି ପଡ଼ିଲି, ଥଣ୍ଡା ଛାଡ଼ିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଏଇଠି ହିଁ ଶେଷ କରିଛି। ଦେଖିବା ନେକ୍ସଟ ବ୍ଲଗ୍ରେ ଦେଖାଯାଉ କ'ଣ ହେଉଛି। ତ ଡେଲି ହିଁ ବ୍ଲଗ୍ କରିପାରୁନି ମୁଁ, 2 ଦିନ 3 ଦିନ ଥରେ ଲେଖା ବ୍ଲଗ୍ କରିଛି। କାହିଁକିନା ଡେଲି କରିବା ପାଇଁ କ'ଣ, ଡେଲି ଘରେ ରହିକି କ'ଣ ଆପଣମାନେ ଦେଖିବେ, ଆପଣମାନେ ବୋର୍ ହେଇଯିବେ, ସେଇ ରୋଷେଇ, ସେଇ ଖାଇବା, ସେଇ ପିଲା ଛୁଆ ସବୁ, ଏଇ ସବୁ କଥା। ତ ସେଇଆ କ'ଣ ଦେଖେଇବି ଆଉ? ସେଥିପାଇଁ ମାନେ 3-4 ଦିନ ଥରେ ଲେଖା ଗୋଟେ ଗୋଟେ ବ୍ଲଗ୍ କରିଛି। ବାକି ସର୍ଟ ସର୍ଟ ଭିଡ଼ିଓ ମାନେ କରିଦେଉଛି ମୁଁ, ସବୁ ରିଲ୍ସ ଗୁଡ଼ା କରିଛି। ତ ଚାଲନ୍ତୁ ରଖୁଛି, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।